ଆଜିର ପ୍ରସଙ୍ଗ ହେଲା ଅମଙ୍ଗଳକୁ ମଙ୍ଗଳ କରିବା ପରମେଶ୍ୱର। ଆଜିର ଯୋଉ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ଅମଙ୍ଗଳକୁ ମଙ୍ଗଳ କରିବା ପରମେଶ୍ୱର। ଶୈତାନକୁ ସେ କାହିଁକି ମାରୁନାହାନ୍ତି? ଶୈତାନ ତାର ଟେକ୍ନିକରେ, ତାର ଚାତୁରିତାରେ ସେ ଯେତେ ଅମଙ୍ଗଳ ଗୋଟେ ମଣିଷ ଜୀବନରେ, ଗୋଟେ ବିଶ୍ୱାସୀ ଜୀବନରେ ଆଣିଲେ ମଧ୍ୟ ଆମର ପରମେଶ୍ୱର ଏତେ ସାମର୍ଥ୍ୟବାନ ପରମେଶ୍ୱର ସେ ଅଟନ୍ତି, ଶୈତାନର ପ୍ରତ୍ୟେକ ଅମଙ୍ଗଳକୁ ସେ ମଙ୍ଗଳରେ ପରିଣତ କରିପାରିବେ।
ହାଲେଲୁୟା।
ମହାନ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆମେ ସେଇ ପରମେଶ୍ୱରଙ୍କୁ ଭଲ ଭାବେ ଚିହ୍ନିବା, ତାହେଲେ ଆମେ ଏଇ ପୃଥିବୀରେ ଏତେ ସୁନ୍ଦର ଜୀବନ ଯାପନ କରିପାରିବା। କାରଣ ଆମର ପରମେଶ୍ୱର ସବୁ ଅମଙ୍ଗଳକୁ ସେ ମଙ୍ଗଳରେ ପରିଣତ କରିବା ପରମେଶ୍ୱର। ସେ ପ୍ରକାର ପରମେଶ୍ୱରଙ୍କୁ ଆମେ ପାଇଛୁ। ଆମେ ଅନେକ ଜଣ ସେ ବିଷୟକୁ ଜଣା ନାହିଁ। ସେଥିପାଇଁ କାହିଁକି ମୋ ଜୀବନରେ ଏ ପ୍ରକାର ଘଟିଲା, କାହିଁକି ପ୍ରଭୁ ମତେ ଏ ପ୍ରକାର ହେବା ପାଇଁ ଅନୁମତି ଦେଲେ, କାହିଁକି ଶୈତାନକୁ ଅନୁମତି ଦେଲେ, ଏଇ ପ୍ରକାର ସେମାନେ ଭାବନ୍ତି। ଯଦି ଏଇ କଥା ସେମାନେ ଜାଣିବେ, ଆମର ପରମେଶ୍ୱର ପ୍ରତ୍ୟେକ ଅମଙ୍ଗଳ, ଯୋଉମାନେ ଆମମାନଙ୍କ ଜୀବନରେ ଅମଙ୍ଗଳ କରନ୍ତି, ସେ ସବୁ ଅମଙ୍ଗଳକୁ ସେ ମଙ୍ଗଳ କରିବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ସେଥିପାଇଁ ଶୈତାନକୁ ସେ ବିଭିନ୍ନ କାର୍ଯ୍ୟ ଆମ ଜୀବନରେ କରିବା ପାଇଁ ସେ ଅନୁମତି ଦିଅନ୍ତି। ମାତ୍ର ତାଙ୍କ ପାଖରେ ଏତିକି ସାମର୍ଥ୍ୟ ରହିଛି, ଶୈତାନ ଯାହା ଯାହା ଅମଙ୍ଗଳ ଆମ ଜୀବନରେ ଆଇଲେ, ପରମେଶ୍ୱର ସେଇ ଅମଙ୍ଗଳକୁ ଏଇ ପ୍ରକାର ପରିବର୍ତ୍ତନ କରିବେ, ସେ ଅମଙ୍ଗଳ ଆମ ନିମନ୍ତେ ମଙ୍ଗଳ ହେଇଯିବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ଦୁନିଆର, ଏଇ ପୃଥିବୀର ସବୁଠୁ ଖରାପ, ଦୁଷ୍ଟ, ଅମଙ୍ଗଳ କାମ ହେଲା ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶ ଉପରେ ଚଢେଇବାଟା। ନିର୍ଦ୍ଦୋଷ ପରମେଶ୍ୱର, ପାପ ଶୂନ୍ୟ ପରମେଶ୍ୱର, ପ୍ରତ୍ୟେକ ମନୁଷ୍ୟର ମଙ୍ଗଳ କରିବା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଧରି ଶୈତାନ ଲୋକମାନଙ୍କ ମନ ମଧ୍ୟରେ ଏଇ ପ୍ରକାର ଚକ୍ରାନ୍ତ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନେଇ ସେ କ୍ରୁଶ ଉପରେ ଚଢେଇଦେଲା। ଦୁନିଆର ସବୁଠୁ ଖରାପ କାମ ହେଲା ଯୀଶୁଙ୍କୁ କ୍ରୁଶ ଉପରେ ଚଢେଇବାଟା, ଆଉ ଦୁନିଆର ସବୁଠାରୁ ଆଶୀର୍ବାଦ ଓ ମଙ୍ଗଳ କାମ ହେଲା ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶ ଉପରେ ଚଢେଇବା। ପରମେଶ୍ୱର ତାହାକୁ ବଦଳାଇ ଦେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଚଢି ନଥାନ୍ତେ, ତାହେଲେ ଆଜି ଆମେ ଏ ପ୍ରକାର ସ୍ଥାନରେ ନଥାନ୍ତୁ। ଯେ ଦୁନିଆର ସବୁଠୁ ଖରାପ ବିଷୟ ଯାହାକି ଯୀଶୁଙ୍କୁ କ୍ରୁଶ ଉପରେ ଚଢେଇବାଟା, ଦୁନିଆର ସବୁଠାରୁ ଉତ୍ତମ ବିଷୟ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ଉପରେ ମରିବାଟା ପ୍ରଭୁ ଆମମାନଙ୍କ ନିମନ୍ତେ ତାହା କରିଅଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯୋଉ ପରମେଶ୍ୱରଙ୍କ ସେବା କରୁଛୁ, ଆରାଧନା କରୁଛୁ, ସେହି ପରମେଶ୍ୱର ଅମଙ୍ଗଳକୁ ମଙ୍ଗଳ କରିବା ପରମେଶ୍ୱର ସେ ଅଟନ୍ତି। ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିଦେବା ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କର ଲୁହକୁ ସେ ହସରେ ପରିଣତ କରିଦେବା ପରମେଶ୍ୱର ସେ ଅଟନ୍ତି। ଆମମାନଙ୍କ ପରିସ୍ଥିତିକୁ ବଦଳାଇ ଦେବା ପରମେଶ୍ୱର ସେ ଅଟନ୍ତି। ସେ ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ ସମୟ କହିବା ପାଇଁ ଚାହେଁ ଯେ ଯୋଉ ସମୟରେ ଶୈତାନ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶ ଉପରେ ଚଢେଇଲା, ସେ ଭାବିଲା ମୁଁ ମାରିଦେଲି, ମାତ୍ର କଣ ହଉଛି? କଲସୀୟ ପୁସ୍ତକ ତାହାର 2 ଅଧ୍ୟାୟ 14-15 ପଦ ମୋ ନିମନ୍ତେ ଆପଣମାନେ ପଢନ୍ତୁ। କଲସୀୟ ପୁସ୍ତକ 2 ଅଧ୍ୟାୟ 14-15 ପଦ।
ପୁଣି ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରି ଦେଇ ଅଛନ୍ତି।
ପଢନ୍ତୁ।
ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି।
Praise the Lord. ଦୁନିଆ ଦେଖୁଥିବ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମରିଗଲେ, ମାତ୍ର ଏଇ ଜାଗାରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ପାଉଲ ଲେଖୁଛନ୍ତି, ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ପରାଜୟ ଯାତ୍ରା ନାହିଁ, କ୍ରୁଶ ଉପରେ ସେ ବିଜୟ ଯାତ୍ରା କରିଛନ୍ତି। କ୍ରୁଶ ଉପରେ ସେ ଜୟଯୁକ୍ତ ହେଇଛନ୍ତି। ଯୋଉ ଶୈତାନ କ୍ରୁଶ ଉପରେ ଯୀଶୁ ଖ୍ରୀଷ୍ଟଙ୍କୁ ଚଢେଇଲା, ସେଇ ଶୈତାନକୁ କ୍ରୁଶ ଉପରେ ପରାଜୟ କରି ତାର ସମସ୍ତ ଅସ୍ତ୍ରଶସ୍ତ୍ର, ଆଧିପତ୍ୟ, କର୍ତ୍ତାପଣକୁ ସେ ଛଡେଇ ଦେଇଛନ୍ତି। ମୋର ପ୍ରିୟମାନେ, ଆମର ପରମେଶ୍ୱର ଅମଙ୍ଗଳକୁ ମଙ୍ଗଳ କରିବା ପରମେଶ୍ୱର ସେ ଅଟନ୍ତି। ସେ ପ୍ରକାର ପରମେଶ୍ୱରଙ୍କୁ ଆମେ ସେବା କରୁଛୁ। ଏଇ କଥା ଗୋଟେ ବିଶ୍ୱାସୀ ଜାଣିଲେ ସେ କାହାକୁ ଡରିବ ନାହିଁ। ନା ବଜରଙ୍ଗକୁ ଡରିବ, ନା ଆରଏସଏସ କୁ ଡରିବ, ନା କୌଣସି ମୁସଲମାନ ଆତଙ୍କବାଦୀ ମାନଙ୍କୁ ଡରିବ, କାହାକୁ ଡରିବ ନାହିଁ। କାରଣ ଆମକୁ ଅମଙ୍ଗଳ କରିବା ପାଇଁ ଦୁନିଆର କୌଣସି ଶକ୍ତି ନାହିଁ ଯେ କି ଆମର ଅମଙ୍ଗଳ କରିପାରିବ। ଯିଏ ମଧ୍ୟ ଆମର ଅମଙ୍ଗଳ କରିବା ପାଇଁ ଚେଷ୍ଟା କଲେ, ଆମର ପରମେଶ୍ୱର ସେଇ ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପରମେଶ୍ୱର। ସେଥିପାଇଁ ସେ ଶୈତାନକୁ ମଧ୍ୟ ସେ ନଷ୍ଟ କଲେ ନାହିଁ। ଶୈତାନ ସେ ଯାହା ଅମଙ୍ଗଳ କରୁ, ମତେ ବିଶ୍ୱାସ କରୁଥିବା ଲୋକମାନଙ୍କ ସହିତ, ଏ ମୁଁ ତିଆରି କରିଥିବା ଏ ପୃଥିବୀ ସହିତ, ସେ ସବୁକୁ ସେ ମଙ୍ଗଳରେ ପରିଣତ କରିବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ଏଇ କଥା ଆମେ ଜାଣିଲେ ଆମେ କେବେ ଦୁଃଖରେ ଭାଙ୍ଗି ପଡିବା ନାହିଁ, ସମସ୍ୟାରେ ଆମେ ହତାଶ ନିରାଶ ହେବା ନାହିଁ, କାରଣ ଆମେ ଏଇ ପ୍ରକାର ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ, ଯୋଉ ପରମେଶ୍ୱର ଅମଙ୍ଗଳକୁ ମଙ୍ଗଳରେ ସେ ପରିଣତ କରନ୍ତି। ଅନେକ କଥା ମୁଁ ଆପଣମାନଙ୍କୁ କହିବି, ଆପଣମାନେ ମୋ ସହିତ ଗୋଟେ ବାକ୍ୟ ଫିଟେଇବେ, ଆମମାନଙ୍କର ଅତି ପରିଚିତ ବାକ୍ୟ ରୋମୀୟ 8:28। ରୋମୀୟ 8:28।
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ।
ଜାଣୁ। ଲେଖାଗଲା ସମସ୍ତଙ୍କ ପାଇଁ ନାହିଁ, କଣ୍ଡିସନ ଅଛି, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି। ଆମେ କହିପାରିବା ଆମେ ଈଶ୍ୱରଙ୍କୁ ଆମେ ପ୍ରେମ କରୁଛୁ। ଆଉ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ଆଉ ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରିବେ। ଗୋଟେ ବିଷୟ, ଦୁଇଟା ବିଷୟ, ତିନିଟା ବିଷୟ ନାହିଁ, ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ଦୁନିଆ ଜାଣେ କି ଜଣା ନାହିଁ, ଦୁନିଆ ବୁଝିଛି କି ଜଣା ନାହିଁ, ମାତ୍ର ଆମେ ଜାଣୁ। ଆମେ ଯଦି ଈଶ୍ୱରଙ୍କୁ ପ୍ରେମ କରୁଛୁ, ତାହେଲେ ଦୁନିଆରେ ଏଇ ପ୍ରକାର କୌଣସି ଶକ୍ତି ଆଜି ଯାଏଁ ତିଆରି ହେଇନାହିଁ କି ଦୁନିଆରେ ଏ ପ୍ରକାର କୌଣସି ଅସ୍ତ୍ର ଆଜି ଯାଏଁ ତିଆରି ହେଇନାହିଁ, ଯୋଉ ଅସ୍ତ୍ର କି ଆମର ଅମଙ୍ଗଳ କରିଦେବ। ଆମେ ପରମେଶ୍ୱରଙ୍କୁ ପ୍ରେମ କରୁଛୁ। ଏଇ ବିଶ୍ୱାସରେ, ଏଇ ଭରସାରେ ଆମେ ପୃଥିବୀ ପୃଷ୍ଠରେ ଜୀବନ ଯାପନ କରିବାର ଅଛି। କେତେ ଲୋକ ଆମ ବିରୁଦ୍ଧରେ ଉଠନ୍ତୁ, କେତେ ଷଡଯନ୍ତ୍ର ଆମ ବିରୁଦ୍ଧରେ କରାଯାଉ, ଏଇ ଦେଶରେ କେତେ ନିୟମ କାନୁନ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଆସୁ, ମାତ୍ର ଆମେ ଡରିବାର ନାହିଁ, କାରଣ ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ। ଆଉ ସେଇ ଈଶ୍ୱର ପ୍ରତ୍ୟେକ ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପରମେଶ୍ୱର। ସେ ସେଇ ପ୍ରକାର ପରମେଶ୍ୱର ଅଟନ୍ତି। ସେଥିପାଇଁ ଏଇ ବୋଲ୍ଡନେସ ରେ ଆମେ ଏଇ ପୃଥିବୀରେ ରହୁଛୁ, ଆମେ ଏଇ ଭାରତରେ ରହୁଛୁ। ଆମେ ଦେଖିବା ପାଇଁ ଆମେ ମାଇନରିଟି ଅଟୁ ଆମେ, ମାତ୍ର କାହା ପାଖରେ ଏତେ ଦମ ନାହିଁ ଯେ ଏଇ ମାଇନରିଟିକୁ ନଷ୍ଟ କରିଦେଇ ପାରିବେ, ଏ ମାଇନରିଟିର ଅମଙ୍ଗଳ କରିଦେଇ ପାରିବେ। ଆମେ ମାଇନରିଟି ଅଟୁ, ମାତ୍ର ଆମମାନଙ୍କ ପରମେଶ୍ୱର ଆମର ସପକ୍ଷ ଥିବାରୁ ଆମମାନେ ମାଇନରିଟି ହେଲେ ମଧ୍ୟ ଆମେ ମେଜରିଟି ଅଟୁ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମର ପରମେଶ୍ୱର ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଇଏ ମୋ ପାଇଁ ଏମିତି ଚିନ୍ତା କରୁଛି, ସେ ପ୍ରକାର ମୋ ପାଇଁ ଗାତ ଖୋଳୁଛି, ସେ ମୋ ପାଇଁ ସେ ପ୍ରକାର ଷଡଯନ୍ତ୍ର କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମର ପରମେଶ୍ୱର ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ସେ ପରମେଶ୍ୱର ଅଟନ୍ତି। ଆମେ ସେଇ ପରମେଶ୍ୱରଙ୍କୁ ସେବା କରୁଛୁ, ଆରାଧନା କରୁଛୁ, ଉପାସନା କରୁଛୁ। ମୁଁ ଆପଣମାନଙ୍କ ନିମନ୍ତେ ଗୋଟେ ବାକ୍ୟ ପଢିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଆଦି ପୁସ୍ତକ 50 ଅଧ୍ୟାୟକୁ ଆସନ୍ତୁ। ଆଦି ପୁସ୍ତକ 50 ଅଧ୍ୟାୟ ତାହାର 12 ପଦରୁ ଆମମାନେ ପଢିବା।
ଅନନ୍ତର ଯାକୁବ ଆପଣା ପୁତ୍ରମାନଙ୍କୁ ଯେପରି ଆଜ୍ଞା ଦେଇଥିଲେ, ସେମାନେ ତାଙ୍କ ପ୍ରତି ତଦନୁସାରେ କଲେ।
ଗୋଟେ ମିନିଟ।
ଅର୍ଥାତ୍
18 ପଦରୁ ପଢନ୍ତୁ।
ଅନନ୍ତର ତାଙ୍କର ଭାଇମାନେ ତାଙ୍କ ଆଗକୁ ଯାଇ ପ୍ରଣାମ କରି କହିଲେ, ଦେଖ, ଆମ୍ଭେମାନେ ତୁମ୍ଭର ଦାସ।
ଦାସ। ଶୁଣନ୍ତୁ, ଗୋଟେ ସମୟ ଥିଲା ଏଇ ଭାଇମାନେ, ଯୋଉ ଭାଇମାନେ ଆଜି ତାଙ୍କର ଗୋଡ ତଳେ ଆସି ପ୍ରଣାମ କରୁଛନ୍ତି, ଏଇ ପ୍ରକାର ଗୋଟେ ସମୟ ଥିଲା ଏଇ ଭାଇମାନେ ତାଙ୍କ ଉପରେ ରାଗୁଥିଲେ, ତୁ ଆମ ରାଜା ହେବୁ, ତୁ ସାନଟା, ଆମେ ତତେ ପ୍ରଣାମ କରିବୁ। ଏଇ ପ୍ରକାର କଥା କହି ସେଇ ଜୋସେଫକୁ ସେମାନେ କଣ କରିଦେଲେ? ଗୋଟେ ଗାତରେ ଫିଙ୍ଗିଦେଲେ। ଗାତରୁ କାଢି ଆଳୁ ପିଆଜ ବିକିଲା ପରି ସେଇ ଜୋସେଫକୁ ସେମାନେ ବିକିଦେଲେ। ନିର୍ଦ୍ଦୟ ସେମାନେ। ସେମାନେ କଣ କହିଲେ? ସେମାନେ ଆଦି ପୁସ୍ତକ ତାହାର 37 ଅଧ୍ୟାୟର 20 ପଦ ପଢନ୍ତୁ। ଆଦି ପୁସ୍ତକ 37ର 20।
ଆସ, ଆମ୍ଭେମାନେ ତାକୁ ବଧ କରି କୌଣସି ଏକ ଗାତରେ ପକାଇ ଦେଉ, ପୁଣି କୌଣସି ହିଂସ୍ରକ ଜନ୍ତୁ ତାକୁ ଖାଇ ପକାଇଲା ବୋଲି କହିବା। ଆଚ୍ଛା, ଦେଖିବା ତାହାର ସ୍ୱପ୍ନ ସବୁର କଣ ହେବ।
କଣ ହେବ ତାର ଯୋଉ ସ୍ୱପ୍ନ ସେ ଦେଖିଛି, ପରମେଶ୍ୱର ତାକୁ ଯୋଉ ସ୍ୱପ୍ନ ଦେଖେଇଛନ୍ତି, ସେ ସ୍ୱପ୍ନର କଣ ହେବ? କିଏ ଅଛନ୍ତି ଏ ଜୋସେଫର ସପକ୍ଷରେ? ଆମେ 10 ଜଣ ଅଛୁ, ଆମେ ସେ ଜଣେ, ଆଉ ସେ ପୁଣି ଆମ ଉପରେ ରାଜା ହେବ।
ଆମେ ତାକୁ କଣ କରିବା? ଆମେ ତାକୁ ଗୋଟେ ଗାତ ଭିତରେ ପକେଇଦେବା ଆଉ କହିଦେବା, ମାରି ଦେଇକିନା ବାପାଙ୍କୁ ଯାଇ କହିଦେବା, ବାପା, ତୁମର ପୁଅ, ତୁମର ଗେଲା ପୁଅ ଜୋସେଫକୁ ବାଘ ଖାଇଦେଲା, ଭାଲୁ ଖାଇଦେଲା, ସେ ମରିଗଲା। ଏ ପ୍ରକାର କଥା ଆମେ କହିଦେବା। ଏ ପ୍ରକାର କଲେ ତାର ସ୍ୱପ୍ନର କଣ ହେବ, ସେମାନେ ଭାବୁଥିଲେ। ମାତ୍ର ଆଜି ସେମାନେ କଣ କରୁଛନ୍ତି? ଜୋସେଫଙ୍କର ଆସିକିନା ଗୋଡ ଧରୁଛନ୍ତି। ବାପା ମରିଗଲା ପରେ ଆମେ ଯୋଉ ଅନ୍ୟାୟ କାର୍ଯ୍ୟ ଏ ଜୋସେଫ ପ୍ରତି କରିଛୁ, ଏ ଜୋସେଫ କାଳେ ତାର ବଦଲା ନେବ, ପ୍ରତିଫଳ ନେବ, ସେଥିପାଇଁ ସେଇ ଭାଇମାନେ ଯାଇ ଜୋସେଫଙ୍କର ପାଦ ଧରୁଛନ୍ତି। ପାଦ ଧରିକି କଣ କହୁଛନ୍ତି 29, 19 ପଦରେ, 50ର 19ରେ?
ତହିଁରେ ଯୋସେଫ ସେମାନଙ୍କୁ କହିଲେ, ତୁମ୍ଭେମାନେ କିଛି ଭୟ କର ନାହିଁ। ମୁଁ କଣ ପରମେଶ୍ୱରଙ୍କର ପ୍ରତିନିଧି?
ପ୍ରତିନିଧି।
ତୁମ୍ଭେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ପ୍ରଣାମ, ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ। ଏବେ ଯେପରି ଦେଖୁଅଛ, ସେପରି ଅନେକ ଲୋକଙ୍କର ପ୍ରାଣ ରକ୍ଷା କରିବାକୁ ତାହାଙ୍କର ଅଭିପ୍ରାୟ ଥିଲା।
ଥିଲା। Praise the Lord. ଶୁଣନ୍ତୁ, ତୁମ୍ଭେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ। ମୋର ସ୍ୱପ୍ନକୁ, ମୋର ଦର୍ଶନକୁ, ମୋର ଜୀବନକୁ ନଷ୍ଟ କରିବା ପାଇଁ ତୁମେ ମନ୍ଦ କଳ୍ପନା କରି ତୁମେ କଣ କଲ? ତୁମେ ମତେ ଆଳୁ ପିଆଜ ବିକିଲା ପରି ମତେ ବିକିଦେଲ, ଲୋକମାନଙ୍କ ହସ୍ତରେ ତୁମେ ବିକିଦେଲ। ମାତ୍ର ତୁମର ମନ୍ଦ କଳ୍ପନାକୁ ପ୍ରମାଣେ ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ। Praise the Lord. କେମିତି ପରମେଶ୍ୱର ସେ ଅମଙ୍ଗଳକୁ ମଙ୍ଗଳ କରିବା ପରମେଶ୍ୱର। ଆପଣଙ୍କ ବିରୁଦ୍ଧରେ ଯେ ଉଠନ୍ତୁ ନା କାହିଁକି, ଆପଣଙ୍କର ସପକ୍ଷରେ ଆପଣଙ୍କ ପରମେଶ୍ୱର ଅଟନ୍ତି। ଏବେ କେମିତି? ଏବେ ଆପଣ ଦେଖିବେ, ଆମମାନଙ୍କର ଏକ୍ୱାଗାର୍ଡ ଗୁଡିକ ରହିଛି। ଏକ୍ୱାଗାର୍ଡରେ ଯେତେ ଖରାପ ପାଣି ଆଇଲେ ମଧ୍ୟ ଏକ୍ୱାଗାର୍ଡ ସେ ଖରାପ ପାଣିକୁ, କାଦ ପାଣିକୁ, ମଇଳା ପାଣିକୁ, ସେ କୋଲାବ ନଦୀର ପାଣିକୁ ସେ ଫିଲ୍ଟର କରି ଆମକୁ ପିଓର ପିଇବା ଯୋଗ୍ୟ ସେ ପାଣି କରିକି ଦେଇ ଦଉଛି। ଆମ ପରମେଶ୍ୱର ସେମିତି ଲୋକମାନଙ୍କ ପ୍ରତ୍ୟେକ ମନ୍ଦ କଳ୍ପନା, ଦୁଷ୍ଟ କଳ୍ପନା ଯାହା ବି କଲେ ମଧ୍ୟ ଆମ ପରମେଶ୍ୱରଙ୍କ ପାଖରେ ଏତେ ସାମର୍ଥ୍ୟ ରହିଛି, ସେ ସବୁ ମନ୍ଦକୁ, ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିଦେବେ। ସେଥିପାଇଁ ଶୈତାନକୁ ସେ ନଷ୍ଟ କରୁନାହାନ୍ତି। ଶୈତାନ, ମୁଁ ତୋତେ ମାରୁନାହିଁ, ତୁ ଯା, ମୋର ଲୋକମାନଙ୍କୁ ତୁମେ ଯାହା କରିବାଟା ତୁ କରେ। ମୁଁ ଏତେ ପାୱାରଫୁଲ ପରମେଶ୍ୱର, ଏତେ ଶକ୍ତିଶାଳୀ ପରମେଶ୍ୱର, ତୋର ଅମଙ୍ଗଳକୁ ମୋର ଲୋକମାନଙ୍କର ମଙ୍ଗଳରେ ପରିଣତ କରିଦେବି। ଏଇ ପ୍ରକାର ମହାନ ପରମେଶ୍ୱରଙ୍କର ଆମେ ସେବା କରୁଛୁ। ମୁହଁକୁ ଆମେ ଏଡେ କରି ବସିବା ନାହିଁ, ଲମ୍ବା କରି ବସିବା ନାହିଁ। ମୋର ଜୀବନରେ ଏମିତି ହେଇଯାଉଛି, ସେମିତି ହେଇଯାଉଛି, ଏଇ ପ୍ରକାର କରନ୍ତୁ ନାହିଁ। ଆମର ପରମେଶ୍ୱରଙ୍କୁ ଆମେ ଚିହ୍ନିବା। ଆମେ ଆମ ପରମେଶ୍ୱରଙ୍କୁ ଆମେ ଜାଣିଲେ ଆମେ ସେଇ ପ୍ରକାର କରିବା ନାହିଁ। ଆମେ ଯୋସେଫ ସେ କହୁଛନ୍ତି, ତାଙ୍କ ଭାଇମାନେ ତାକୁ ହଇରାଣ କଲେ, ପୋଟିଫରର ସ୍ତ୍ରୀ ହଇରାଣ କଲା, ମିଛ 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 ମିଛରେ 2 ବର୍ଷ ଯାଏ ଜେଲ ଭିତରେ ଭର୍ତ୍ତି ହେଇଥିଲେ ଯୋସେଫ। ଜେଲ ଭିତରେ ସେ ସୁପକାର ମାନେ ମଧ୍ୟ ଚିଟିଂ କଲେ, ମାତ୍ର ପରମେଶ୍ୱର ଚିଟିଂ କଲେ ନାହିଁ। ସମସ୍ତେ ଭୁଲିଗଲେ, ପରିତ୍ୟାଗ କଲେ, ସମସ୍ତେ ଅମଙ୍ଗଳ ଚେଷ୍ଟା କଲେ, ମାତ୍ର ପରମେଶ୍ୱର ପ୍ରତ୍ୟେକର ଅମଙ୍ଗଳକୁ ମଙ୍ଗଳରେ ପରିଣତ କଲେ। ଏଥି ମନେ ରଖନ୍ତୁ, ଯୋଉ ସମୟରେ ଜେଲ ଭିତରେ ଯୋସେଫ ଦୁଇ ଜଣଙ୍କ ସ୍ୱପ୍ନର ଅର୍ଥ କହିଲା ପରେ ଜଣଙ୍କର ସଫଳ ହେଲା, ତାଙ୍କୁ କହିଲେ, ତୁମେ ଜେଲରୁ ବାହାର ହେଲା ପରେ ତୁମେ କଣ କର, ମତେ ଟିକେ ମନେ ପକାଅ। ସେ ମନେ ପକେଇଲେନି। ଆମେ ଅନେକଙ୍କର ମଙ୍ଗଳ କରିଛୁ, ଭଲ କରିଛୁ, ଆମେ ଭାବୁଥିବୁ ସେମାନେ ଆମକୁ ମନେ ପକେଇବେ, ମାତ୍ର ଭୁଲି ଯାଇଛନ୍ତି। ଦୁଃଖ ହୁଅନ୍ତୁ ନାହିଁ, କଷ୍ଟ ହୁଅନ୍ତୁ ନାହିଁ। ଆମର ପରମେଶ୍ୱର ଆମର ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପରମେଶ୍ୱର ସେ ଅଟନ୍ତି। ସେ ସେଇ ପ୍ରକାର ସାମର୍ଥ୍ୟବାନ ପରମେଶ୍ୱର ସେ ଅଟନ୍ତି। ତାଙ୍କର ସେବା କରୁଛୁ ଆମେ, ତାଙ୍କର ଆରାଧନା କରୁଛୁ। ଯୋସେଫଙ୍କ ଜୀବନରେ ଯାହା କରିଛନ୍ତି, ଆମ ଜୀବନରେ କରିବା ପାଇଁ ସେ ସକ୍ଷମ ଅଟନ୍ତି। ସେ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ଆସନ୍ତୁ, କେତେ ପାୱାରଫୁଲ ଲୋକ, କେତେ ଷଡଯନ୍ତ୍ର ଆମ ବିରୁଦ୍ଧରେ ହେଉ, ସରକାର କରୁ, ବିଭିନ୍ନ ପ୍ରକାର ଆଣ୍ଟି ଖ୍ରୀଷ୍ଟିଆନ ଦଳ ଗୁଡିକ କରନ୍ତୁ, ଯାଏ ଆସେ ନାହିଁ। ଯଦି ଆପଣ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି, ତାହେଲେ ପ୍ରତ୍ୟେକ ଅମଙ୍ଗଳ ମଙ୍ଗଳରେ ପରିଣତ ହେଇଯିବ। ଆମ ପରମେଶ୍ୱର ତାହା କରିବା ପାଇଁ ସେ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ସେ ପ୍ରକାର ପରମେଶ୍ୱର। ମୁଁ ଆପଣମାନଙ୍କୁ ଆଉ ଗୋଟେ ବାକ୍ୟ ପଢେଇବା ପାଇଁ ଚାହେଁ। ଆଇବ ପୁସ୍ତକ 42 ଅଧ୍ୟାୟ, ଆଇବ ଶେଷ ଅଧ୍ୟାୟ 12 ପଦରୁ ଆମେ ପଢିବା।
ଏହି ରୂପେ ସଦାପ୍ରଭୁ ଆୟୁବର ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାକୁ ଅଧିକ ଆଶୀର୍ବାଦ ଯୁକ୍ତ କଲେ।
Praise the Lord.
ତହିଁରେ ତାର
ଭାଇ ସାମୁଏଲ ଭାଇ, ଟିକେ। ଏଇଟା ଲେଖାଯାଉଛି ଯେ ଆୟୁବଙ୍କର ଆରମ୍ଭ ଅବସ୍ଥା, ଆଦ୍ୟ ଅବସ୍ଥା, ପଛ ଅବସ୍ଥା ଠାରୁ ଏଇ ଅବସ୍ଥାକୁ ସେ କଣ କଲେ? ଅଧିକ ଆଶୀର୍ବାଦ ଯୁକ୍ତ ସେ କଲେ। ଶୟତାନ ଆୟୁବ ବିରୁଦ୍ଧରେ ଷଡଯନ୍ତ୍ର କଲା। ସେ ଭାବିଲା ଆୟୁବକୁ ନଷ୍ଟ କରିଦେବି। ଆୟୁବଙ୍କ ଜୀବନରେ କାମ କରିବା ପାଇଁ ପରମେଶ୍ୱର ଠାରୁ ଅନୁମତି ମାଗିଲା। ପରମେଶ୍ୱର ସେ ପ୍ରକାର ଅନୁମତି ଗୁଡିକ ଦିଅନ୍ତି ଆମ ଜୀବନରେ ଶୟତାନ କାମ କରିବା ପାଇଁ। ମାତ୍ର କୌଣସି ଶୟତାନ ଏତେ ପାୱାର ନାହିଁ ଯେ ଆମକୁ ନଷ୍ଟ କରିଦେବା ପାଇଁ। ଶୟତାନର ସବୁ କଳ୍ପନା ଜଳ୍ପନାକୁ ସେ ନଷ୍ଟ କରି ସେ 12 ପଦରେ, ଶେଷ ପଦରେ, ଶେଷ ପୁସ୍ତକରେ ସେ ଏଇ ପ୍ରକାର କହନ୍ତି। ଆଉ ଥରେ ପଢ ଭାଇ ସେ 12 ପଦଟା ଟିକେ।
ଏହି ରୂପେ ସଦାପ୍ରଭୁ ଆୟୁବର ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାକୁ ଅଧିକ ଆଶୀର୍ବାଦ ଯୁକ୍ତ କଲେ।
Praise the Lord, praise the Lord. କେମିତି ଲାଗୁଛି ଏ ପ୍ରକାର କଥା ଶୁଣିଲେ? ଯୋଉ ସମୟରେ ପରୀକ୍ଷା ଆରମ୍ଭ ହେଲା, ସେଇ ସମୟରେ ଆୟୁବଙ୍କ ପାଖରେ ଯେତିକି ଧନ ସମ୍ପତ୍ତି ଥିଲା, ପରୀକ୍ଷା ସମାପ୍ତ ହେଇଗଲା ପରେ ଆୟୁବ ଫେଲ ହେଇଯିବ, ନଷ୍ଟ ହେଇଯିବ, ଏଇ ପ୍ରକାର ଭାବୁଥିଲେ। ମାତ୍ର ଆୟୁବ ପାସ୍ ହେଇକିନା କଣ ହେଇଗଲା? ଅଧିକ ଆଶୀର୍ବାଦ ଯୁକ୍ତ ହେଲେ। Praise the Lord. ଆମ ପରମେଶ୍ୱର ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପରମେଶ୍ୱର ସେ ଅଟନ୍ତି। ଆଗକୁ ପଢନ୍ତୁ ଭାଇ।
ତହିଁରେ ତାହାର 14,000 ମେଷ ଓ 6000 ଉଷ୍ଟ୍ର ଓ 1000 ହଳ ବଳଦ ଓ 1000 ଗଦର୍ବୀ ହେଲେ।
ହେଲେ ବୁଝିପାରୁଛନ୍ତି ନା? ଶୟତାନ ମୁଣ୍ଡରେ ହାତ ଦେଇ ବସିଥିବ। ଯେତେବେଳେ ଆପଣ 1 ଅଧ୍ୟାୟର 1-2 ପଦ ଆଡେ ପଢିବେ, ସେଇ ସମୟରେ ଆୟୁବଙ୍କ ସମ୍ପତ୍ତିର ଗୋଟେ ଇନଭେଣ୍ଟରୀ ଲେଖାଯାଉଛି ସେଠି, ଏତିକି ଏତିକି ଥିଲେ। ମାତ୍ର 42 ଅଧ୍ୟାୟର 12 ପଦରେ ଡବଲ ହେଇଯାଉଛି, ଡବଲ ହେଇଯାଉଛି। ସେ ଆକୁ ଦରିଦ୍ର କରିଦେବି, ମାରିଦେବି, ଏ ପ୍ରକାର ସେ ଯୋଜନା କଲା ବେଳେ ପରମେଶ୍ୱର ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିଦେବେ। ପଢନ୍ତୁ ଭାଇ, ବଢିଆ କଥା ଜାଗା ଲେଖା ହେଇଛି, ପଢନ୍ତୁ।
ମଧ୍ୟ ତାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଲେ।
ମିଲେ।
ପୁଣି ସେ ପ୍ରଥମ କନ୍ୟାର ନାମ ଜିମିମା ଓ ଦ୍ୱିତୀୟର ନାମ କତ୍ସିଆ ଓ ତୃତୀୟର ନାମ କେରଣ ହପୁକ ଦେଲା।
ହଁ, 15 ପଦ।
ଦେଶ ଯାକରେ କୌଣସି ସ୍ତ୍ରୀ ଆୟୁବର କନ୍ୟାମାନଙ୍କ ପରି ରୂପବତୀ ନଥିଲେ। ଆଉ ସେମାନଙ୍କ ପିତା ସେମାନଙ୍କ ଭ୍ରାତୃଗଣ ମଧ୍ୟରେ ସେମାନଙ୍କୁ ଅଧିକାର ଦେଲା। ପୁଣି
Praise the Lord, praise the Lord. କି କଥା ଲେଖାଯାଉଛି, ଏମିତି ଝିଅ ମାନେ ଜନ୍ମ ହେଲେ ଯେ ସେଇ ଉଷ ଦେଶରେ ଆୟୁବଙ୍କର ଝିଅ ମାନଙ୍କ ପରି ଆଉ ସୁନ୍ଦରୀ କିଏ ନଥିଲେ। ଆୟୁବଙ୍କର ଝିଅ ମାନଙ୍କ ପରି ସୁନ୍ଦରୀ କିଏ ନଥିଲେ। କି ବଢିଆ କଥା ଲେଖାଯାଉଛି। ସମ୍ପତ୍ତି ଡବଲ ହେଇଯାଉଛି, ଝିଅ ମାନେ ସୁନ୍ଦରୀ ସୁନ୍ଦରୀଟା ଜନ୍ମ ହଉଛନ୍ତି, ବାପା ଭାଇମାନଙ୍କ ସହିତ ଅଧିକାର ପାଉଛନ୍ତି। ତାପରେ ପଢନ୍ତୁ ଭାଇ।
ପୁଣି ଏଥି ଉତ୍ତାରେ ଆୟୁବ 140 ବର୍ଷ ବଞ୍ଚି ଚାରି ପୁରୁଷ ଯାଏଁ ଆପଣାର ପୁତ୍ର ପୌତ୍ର ମାନଙ୍କୁ ଦେଖିଲା। ଏହି ରୂପେ ଆୟୁବ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣ ତ୍ୟାଗ କଲା।
Praise God. ଚାରି ପୁରୁଷ ଆୟୁବ ଦେଖୁଛନ୍ତି। ଶୟତାନ ଆୟୁବର ଜୀବନରେ ଆସି ତାକୁ ନଷ୍ଟ କରିଦେବି, ସମ୍ପୂର୍ଣ୍ଣ ଭାବେ ଦରିଦ୍ର କରିଦେବି, ପ୍ରଭୁ ଠାରୁ ଦୂର କରିଦେବି, ଏଇ ପ୍ରକାର ଅନୁମତି ମାଗିଲା। ପରମେଶ୍ୱର କହିଲେ, ଯା, ତୁ କରେ, ତୁ ଯାହା କରିବାଟା କରେ, କାରଣ ମୁଁ ଜାଣିଛି ମୋର ଦାସ ଆୟୁବକୁ, ମୁଁ ଜାଣିଛି ମୋର ଲୋକମାନଙ୍କୁ, ସେମାନେ କେମିତି ଅଟନ୍ତି। ଏଇ କଥା ଯଦି ଆମେ ଜାଣିବା, ତାହେଲେ ଆମେ ଭାଙ୍ଗି ପଡିବା ନାହିଁ। ଆମେ ଏଇ 12 ପଦରୁ ଆମେ ପଢିନୁ ଆମେ କେତେ କେବେ ଭଲ ଭାବରେ। ଆୟୁବଙ୍କର ସାତ କନ୍ୟା, ସରି, ତିନି କନ୍ୟା ଆଉ 7 ପୁତ୍ର ଜନ୍ମିଲେ। ଏଇ ପ୍ରକାର କଥା ଗୁଡିକ ଯୋଉ ଲେଖା ହଉଛି, ପରମେଶ୍ୱର ସେଇ ପ୍ରକାର ଡବଲ ଡବଲ କରନ୍ତି ମୋର ପ୍ରିୟମାନେ। ଆମ ପରମେଶ୍ୱର ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପରମେଶ୍ୱର। ଯଦି ଆପଣ କୌଣସି ଜାଗାରେ କାମ କରୁଛନ୍ତି, କିଏ ଷଡଯନ୍ତ୍ର କରି ଆପଣଙ୍କର କାମ ଆପଣଙ୍କ ହାତକୁ ଛଡେଇ ନେଇଗଲା, ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ସେଇ କାମରେ ଲସ୍ ଥିବ କି ହଇରାଣ ହେବେ, ନେଇଯାଇଛନ୍ତି, ତାଠୁ ଡବଲ କାମ ଦେବା ପାଇଁ ପରମେଶ୍ୱର ସାମର୍ଥ୍ୟ ଅଟନ୍ତି।
Amen, amen.
ପରମେଶ୍ୱର ସେଇ ପ୍ରକାର ପରମେଶ୍ୱର ଅଟନ୍ତି। ଆପଣ ନିଜେ ଲଢିବା ପାଇଁ ଯାଆନ୍ତୁ ନାହିଁ। ଆପଣ ଯୋଉ ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି, ସେ ପରମେଶ୍ୱର ପ୍ରତ୍ୟେକ ବିଷୟ ମିଶି ଆପଣଙ୍କର ମଙ୍ଗଳ କରିବେ, ମଙ୍ଗଳ କରିବେ। ଅମଙ୍ଗଳର ପରମେଶ୍ୱର ସେ ନାହାନ୍ତି, ସେ ମଙ୍ଗଳ ପରମେଶ୍ୱର ଅଟନ୍ତି। ମୋର ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ, ମୁଁ ଗୋଟେ ଇଲେକ୍ଟ୍ରିସିଆନ ଭାବରେ, ଗୋଟେ ପ୍ଲମ୍ବର ଭାବରେ ମୁଁ କେବେ ମଧ୍ୟ କାହିଁକି ମତେ କାମ ଦେଲ ନାହିଁ, ମୋର କାମ ଛଡେଇ ତାକୁ କାହିଁକି ଦେଲ, ମୁଁ କେବେ କାହାର ସାଙ୍ଗେ ଗଣ୍ଡଗୋଳ ଲାଗିବା ପାଇଁ ଯାଇନାହିଁ। କାରଣ ମୁଁ ଜାଣିଛି ମୋ ପରମେଶ୍ୱର କେମିତି ପରମେଶ୍ୱର ସେ ଅଟନ୍ତି। ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ସେ ଶୈତାନକୁ ନଷ୍ଟ କରିନାହାନ୍ତି, ଶୈତାନର ଶକ୍ତିକୁ ନେଇ ଯାଇ ନାହାନ୍ତି। ତତେ ଶକ୍ତି, ଯେମିତି ଶକ୍ତି ତୁ ଦୂତ ହେବା ସମୟରେ ଥିଲା, ସେମିତି ଶକ୍ତି ଏକା ତ ଥାଉ, ତ ସାମର୍ଥ୍ୟ ଥାଉ, ମାତ୍ର ମୁଁ ଜାଣିଛି ମୁଁ କେମିତି ପରମେଶ୍ୱର, ମୋର ଲୋକମାନଙ୍କୁ ସୁରକ୍ଷା ମୁଁ କେମିତି ଦେବାଟା ମତେ ଜଣା। ତୁ ଯେତେ ଜାଲ ବିଛା, ତୁ ଯେତେ ଷଡଯନ୍ତ୍ର କରେ, ସବୁ ଯାକ ମୁଁ ଅକାମୀ କରିଦେବି। ଆଉ ସେ ସବୁକୁ ମୁଁ କଣ କରିବି? ମଙ୍ଗଳରେ ପରିଣତ କରିବି। ଆମର ପରମେଶ୍ୱର ସେଇ ପ୍ରକାର ପରମେଶ୍ୱର। ବାଇବଲର ପ୍ରତ୍ୟେକ କାହାଣୀରେ ଆପଣ ଏଇଟା ଦେଖିପାରିବେ, ପ୍ରତ୍ୟେକ କାହାଣୀରେ ଆପଣ ଦେଖିପାରିବେ। ମୁଁ ଆପଣମାନଙ୍କୁ ଏଷ୍ଟର ପୁସ୍ତକ ନିକଟକୁ ନେଇଯିବା ପାଇଁ ଚାହେଁ। ଏଷ୍ଟର ପୁସ୍ତକ ତାହାର 5 ଅଧ୍ୟାୟକୁ ଆପଣମାନେ ଖୋଲନ୍ତୁ। 5 ଅଧ୍ୟାୟ, ଏଷ୍ଟର ପୁସ୍ତକ 5 ଅଧ୍ୟାୟ 13 ପଦରୁ ପଢିବେ, 13-14 ପଦ।
ମାତ୍ର ଯେ ପର୍ଯ୍ୟନ୍ତ ମୁଁ ଯିହୁଦୀୟ ମର୍ଦ୍ଦଖୟକୁ ରାଜଦ୍ୱାରରେ ବସିବାର ଦେଖୁଥିବି, ସେ ପର୍ଯ୍ୟନ୍ତ ଏହି ସବୁରେ ମୋହର କିଛି ଫଳ ନାହିଁ।
ଶୁଣନ୍ତୁ।
ତେଣୁ
ଶୁଣନ୍ତୁ, ହାମନ ଏ କଥା କହୁଛି। ହାମନ ଶୈତାନର ସେ ଛାୟା ସ୍ୱରୂପେ ହାମନ କହୁଛି, ସମସ୍ତେ ମତେ ପ୍ରଣାମ କରୁଛନ୍ତି, ଏ ଯିହୁଦୀ ଲୋକ, ଏ ମର୍ଦ୍ଦଖୟ ମତେ ପ୍ରଣାମ କରୁନାହିଁ। ମୁଁ କଣ କରିବି? ଏଇ ମର୍ଦ୍ଦଖୟକୁ ତ ମାରିବି ମାରିବି, ସମଗ୍ର ଯିହୁଦୀ ଜାତିକୁ ମଧ୍ୟ ମାରିବି। ଏଷ୍ଟର ପୁସ୍ତକ ପଢିଲେ ଆପଣ ଜାଣିପାରିବେ, ବର୍ତ୍ତମାନ ଆମେ ଯୋଉ ଦେଶରେ ରହୁଛୁ, ସେ ଦେଶରେ ଆମେ ଯେମିତି ମାଇନରିଟି ଅବସ୍ଥାରେ ଅଛୁ, ଏମାନେ ମଧ୍ୟ ସେଇ ସ୍ଥାନରେ ମାଇନରିଟି ଅବସ୍ଥାରେ ଅଛନ୍ତି। ଆଉ ଏ ମାଇନରିଟିକୁ ମାରିଦେବା ପାଇଁ ହାମନ ସେ ଷଡଯନ୍ତ୍ର କରିଛି। ଯେତିକି ଯାକ ଯିହୁଦୀ ଲୋକ ଅଛନ୍ତି, ସବୁ ଯିହୁଦୀ ଲୋକଙ୍କୁ ମାରିଦେବି। ଏଷ୍ଟର ଗୋଟେ ଏ ପ୍ରକାର ପୁସ୍ତକ, ଯୋଉ ପୁସ୍ତକରେ ପରମେଶ୍ୱର, ପ୍ରଭୁ ଏ ପ୍ରକାର ଲେଖାଯାଇ ନାହିଁ। ମାତ୍ର ଲେଖା ନ ଗଲେ କଣ ହେଲା? ବ୍ୟାକଗ୍ରାଉଣ୍ଡରେ ପରମେଶ୍ୱରଙ୍କ ହସ୍ତକୁ ଆମେ ଦେଖିପାରୁଛୁ, ପଛରେ ପରମେଶ୍ୱର କି ପ୍ରକାର କାମ କରୁଛନ୍ତି ଆମେ ଦେଖିପାରୁଛୁ ଏଇ ପୁସ୍ତକରେ। ସେଇ ପ୍ରକାର ଆମ ସହିତ ଆମ ପରମେଶ୍ୱର ଦେଖା ନ ଗଲେ କଣ ହେଲା? ଆମ ପଛରେ ସେ କି ପ୍ରକାର ଭାବେ କାମ କରୁଛନ୍ତି, ଏହା ଆମେ ଜାଣିପାରୁଛୁ, ଦୁନିଆ ଲୋକମାନେ ଜାଣିପାରୁଛନ୍ତି ମୋ ପ୍ରିୟମାନେ। ସେଥିପାଇଁ ସେ କହୁଛି, ହାମନ ବଞ୍ଚିଥିଲେ ମୋର କି ଲାଭ? ସେ କହୁଛି, ହାମନକୁ ମାରିବା ପାଇଁ ସେ ଚେଷ୍ଟା କରୁଛି। ସେ ତା ପଛେ କଣ କରୁଛି? 14 ପଦ।
ତେଣୁ ତାହାର ଭାର୍ଯ୍ୟା ସେରସ ଓ ମିତ୍ର ସମସ୍ତେ ତାହାକୁ କହିଲେ, 50 ହାତ ଉଚ୍ଚ ଏକ ଫାଶୀ କାଠ ପ୍ରସ୍ତୁତ କରାଯାଉ। ପୁଣି ମର୍ଦ୍ଦଖୟକୁ ତହିଁରେ ଫାଶୀ ଦେବା ପାଇଁ କାଲି ପ୍ରାତଃକାଳେ ରାଜାଙ୍କୁ କୁହ। ତହିଁ ଉତ୍ତାରୁ ରୁଷ୍ଟ ହୋଇ ରାଜାଙ୍କ ସହିତ ଭୋଜକୁ ଯାଅ। ଏହି କଥାରେ ହାମନ ସନ୍ତୁଷ୍ଟ ହୋଇ ସେହି ରୂପ ଫାଶୀ କାଠ ପ୍ରସ୍ତୁତ କରାଇଲା।
କରାଇଲା। ଜଣେ ଲୋକଙ୍କୁ ଫାଶୀ ଦେବା ପାଇଁ 10-12 ଫୁଟର ଫାଶୀ କାଠ ଯଥେଷ୍ଟ। ମାତ୍ର ଏଇ ଯୋଉ ହାମନ କଣ କରିଛି? 50 ହାତ, 50 ହାତ ଉଚ୍ଚ, ପାଖାପାଖି 80 ଫୁଟ ଖଣ୍ଡେ ହେବ, ଗୋଟେ ଫାଶୀ ଖୁଣ୍ଟ ସେ ପ୍ରସ୍ତୁତ କରିଛି। କାହିଁକି ସେମିତି କରିଛି? ଯିଏ ହାମାନର କଥା ଶୁଣିବ ନାହିଁ, ତାକୁ କେମିତି ମୃତ୍ୟୁଦଣ୍ଡ ଦିଆହଉଛି ସମସ୍ତ ଲୋକ ଜାଣିବେ। ଏଇ ପ୍ରକାର ଷଡଯନ୍ତ୍ର କରି ସେ ହାମାନ ପାଇଁ, ସେ ସରି, ମର୍ଦ୍ଦଖୟ ପାଇଁ ସେ ଫାଶୀ କାଠ ସେ ପ୍ରସ୍ତୁତ କରିଛି। ବୁଝନ୍ତୁ ମୋର ପ୍ରିୟମାନେ, ବୁଝନ୍ତୁ। ପରମେଶ୍ୱର ଏଇ 6 ପଦର 1 ପଦରେ ସବୁ ବିଷୟକୁ ଉଲଟେଇ ଦେଲେ। ସେ ଆମ ପରମେଶ୍ୱର ସବୁ ବିଷୟକୁ ଉଲଟେଇ ଦେବା ପରମେଶ୍ୱର, ତାର ସବୁ ଯୋଜନା ଗୁଡିକ ପଙ୍ଗୁ କରିଦେଲେ। ସେ କଣ କଲେ 6ର 1 ପଦରେ?
ସେହି ରାତ୍ରିରେ ରାଜା ଶୋଇ ପାରିଲା ନାହିଁ। ଏଣୁ ସେ
ଠିକ ଅଛି, ରୁହନ୍ତୁ, ଟିକେ ରୁହନ୍ତୁ। ପରମେଶ୍ୱର କେମିତି କାମ କରନ୍ତି ଦେଖନ୍ତୁ। କାହାକୁ ନିଦ ଦେବାଟା ନ ଦେବାଟା ତାଙ୍କର ହସ୍ତରେ ଅଛି।
ବୁଝନ୍ତୁ ଏଇ କଥାକୁ। ଆପଣ ଶୋଇପାରୁନାହାନ୍ତି, ପରମେଶ୍ୱର ନିଦ ଦେଉନାହାନ୍ତି। ସେ ଆପଣା ପ୍ରିୟତମ ମାନଙ୍କୁ ସୁଖ ନିଦ୍ରା ଦିଅନ୍ତି। ପ୍ରିୟମାନେ, ଏଇ ଗୋଟେ ରାତିରେ ରାଜାକୁ ନିଦ ହେଉନାହିଁ। କିଏ କରୁଛି ଏଇଟା? ପରମେଶ୍ୱର କରୁଛନ୍ତି। ହାମନ ବାହାରେ କାମ କଲା ବେଳେ ପରମେଶ୍ୱର ଭିତରେ କାମ କରୁଛନ୍ତି। କି କାମ କରୁଛନ୍ତି ସେ? ଲେଖାଗଲା, ସେହି ରାତ୍ରିରେ ରାଜା ଶୋଇପାରିଲା ନାହିଁ। କଣ ପାଇଁ? କରେଣ୍ଟ ନଥିଲା, ହଁ, ଖାଇବାକୁ ନଥିଲା। କଣ ହେଲା? ରାଜା ଶୋଇପାରିଲା ନାହିଁ। ପରମେଶ୍ୱର ନିଦରେ କାମ କରନ୍ତି। ପରମେଶ୍ୱର କାମ କଲେ କିଏ ଅଟକେଇ ପାରିବେ ନାହିଁ। ଆଉ ସେଇ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ, ସେଇ ପରମେଶ୍ୱରଙ୍କୁ ଆମେ ଆରାଧନା କରୁଛୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ ପରମେଶ୍ୱର ଏଇ ପ୍ରକାର କାମ କରନ୍ତି। ଶୋଇପାରିଲାରେ କଣ ହଉଛି?
ଏଣୁ ସେ ସ୍ମରଣୀୟ ଇତିହାସ ପୁସ୍ତକ ଆଣିବାକୁ ଆଜ୍ଞା ଦେଲା। ପୁଣି ତାହା ରାଜା ସାକ୍ଷାତରେ ପାଠ କରାଗଲା। ତହିଁରେ ଏହି ଲିଖିତ କଥା ଦେଖାଗଲା, ରାଜାର ନପୁଂସକ ବିଗଥନ ଓ ତେରସ ନାମକ ଦୁଇ ଜଣ ଦ୍ୱାରପାଳ ଅକ୍ଷଶ୍ୱରସ ରାଜାଙ୍କୁ ବଧ କରିବାକୁ ଚେଷ୍ଟା କରିଥିବାରୁ ମର୍ଦ୍ଦଖୟ ତହିଁର ସମ୍ବାଦ ଦେଇଥିଲା। ଏଣୁ ରାଜା ପଚାରିଲେ, ଏଥିପାଇଁ ମର୍ଦ୍ଦଖୟକୁ କି ପ୍ରକାର ସମ୍ମାନ ଓ ଉଚ୍ଚ ପଦ ଦିଆଯାଇଅଛି? ରାଜାର ସେବାକାରୀ ଦାସମାନେ କହିଲେ, ତାହା ପାଇଁ କିଛି କରାଯାଇ ନାହିଁ। ତହୁଁ ରାଜା ପଚାରିଲା, ପ୍ରାଙ୍ଗଣରେ କିଏ ଅଛି?
ଟିକେ ରୁହନ୍ତୁ, ଶୁଣନ୍ତୁ। ଏଇ ଯୋଉ ମୋର ପ୍ରାଣ ରକ୍ଷା କରିଛନ୍ତି ମର୍ଦ୍ଦଖୟ, ତାଙ୍କ ପାଇଁ କଣ କରାଯାଇଛି? ସେ ଅନେକ ଦିନ ତଳେ ତାଙ୍କ ପ୍ରାଣ ରକ୍ଷା କରିଥିଲେ, ମାତ୍ର ପରମେଶ୍ୱର ଭୁଲି ଯାଇନାହାନ୍ତି ସେ କାମ। କୋଉ ସମୟରେ ଆମର ପାଇଁ ସେ ଠିଆ ହେବେ, କାମ କରିବେ, ସେ ଜାଣିଛନ୍ତି। ରାଇଟ ଟାଇମରେ ଆମର ପରମେଶ୍ୱର କାମ କରିବା ପରମେଶ୍ୱର ସେ ଅଟନ୍ତି। ଯୋଉ ସମୟରେ ରାଜାଙ୍କୁ ଏଇ କଥା ମନେ ପକାଇଲେ, ସେଇ ସମୟରେ ପଚାରୁଛନ୍ତି, କଣ ପୁରସ୍କାର ଦେଲ? କିଛି ଦିଆ ନାହିଁ। ଆପଣ ଅନେକଙ୍କର ସେବା କରିଛନ୍ତି, ଅନେକଙ୍କୁ ସାହାଯ୍ୟ କରିଛନ୍ତି, ଯଦି ସେମାନେ ଭୁଲି ଯାଇଛନ୍ତି, ପରମେଶ୍ୱର ଭୁଲି ନାହାନ୍ତି। ରାଇଟ ସମୟରେ ମନେ ପକାଇଦେବେ, ମନେ ପକାଇଦେବେ ସେ। ତାପରେ ସେ କଣ କରୁଛନ୍ତି? ପଚାରୁଛନ୍ତି, ପ୍ରାଙ୍ଗଣରେ କିଏ ଅଛି? କେତେ ବଢିଆ ପ୍ରଶ୍ନ। ତା ପଛେ
ଏହି ସମୟରେ ହାମନ ଆପଣା ପ୍ରସ୍ତୁତ ଫାଶୀ କାଠରେ ମର୍ଦ୍ଦଖୟକୁ ଫାଶୀ ଦେବା ପାଇଁ ରାଜାକୁ କହିବା ନିମନ୍ତେ ରାଜଗୃହର ବାହାର ପ୍ରାଙ୍ଗଣକୁ ଆସିଥିଲା।
ଆସିଲା। ଦେଖନ୍ତୁ, ଦେଖନ୍ତୁ, ଶୁଣନ୍ତୁ, କି ଭୟଙ୍କର ଷ୍ଟୋରି ଯାକ ଏଇଟା। ସେ ଯାଇଛି, ସକାଳ ସକାଳ ଯିବି, ଗୁଡ ମର୍ଣ୍ଣିଂ କହିଦେବି ରାଜାଙ୍କୁ, ଆଉ କହିବି, ରାଜା, ଏ ମର୍ଦ୍ଦଖୟକୁ ମୁଁ ଫାଶୀ ଦେବା ପାଇଁ ଚାହୁଁଛି। ପରମେଶ୍ୱର କେମିତି କାମ କରିଛନ୍ତି। ତା ପଛେ ପଢନ୍ତୁ।
ତେଣୁ ରାଜାର ଦାସମାନେ ତାହାକୁ କହିଲେ, ଦେଖନ୍ତୁ, ହାମନ ପ୍ରାଙ୍ଗଣରେ ଠିଆ ହୋଇଅଛି। ତେବେ ରାଜା କହିଲା, ସେ ଭିତରକୁ ଆସୁ। ତହିଁରେ ହାମନ ଭିତରକୁ ଆସନ୍ତେ ରାଜା ତାହାକୁ କହିଲା, ରାଜା ଯାହାକୁ ସମ୍ମାନ କରିବାକୁ ତୁଷ୍ଟ ହୁଅନ୍ତି, ତାହା ପ୍ରତି କଣ କରାଯିବ? ହାମନ ମନେ ମନେ ଭାଳିଲା, ରାଜା ମୋ ବିନୁ ଆଉ କାହାକୁ ସମ୍ମାନ କରିବାକୁ ଅଧିକ ତୁଷ୍ଟ ହେବେ। ଏଣୁ ହାମନ ରାଜାଙ୍କୁ ଉତ୍ତର ଦେଲା, ମହାରାଜ ଯାହାକୁ ସମ୍ମାନ କରିବାକୁ ତୁଷ୍ଟ ହୁଅନ୍ତି, ତାହା ପାଇଁ ମହାରାଜଙ୍କ ପରିଧେୟ, ରାଜକୀୟ ବସ୍ତ୍ର ଓ ମହାରାଜଙ୍କ ଆରୋହଣର ରାଜମୁକୁଟ ଭୂଷିତ ଅଶ୍ୱ ଅଣାଯାଉ। ଆଉ ସେହି ବସ୍ତ୍ର ଓ ଅଶ୍ୱ ମହାରାଜଙ୍କର ଏକ ପ୍ରଧାନ ଅଧିପତିର ହସ୍ତରେ ଦିଆଯାଉ। ପୁଣି ମହାରାଜ ଯାହାକୁ ସମ୍ମାନ କରିବାକୁ ତୁଷ୍ଟ ହୁଅନ୍ତି, ତାହାକୁ ସେମାନେ ସେହି ରାଜବସ୍ତ୍ର ପିନ୍ଧାନ୍ତୁ ଓ ସେହି ଅଶ୍ୱରେ ଆରୋହଣ କରାଇ ନଗର ଦାଣ୍ଡରେ ତାହାର ଆଗେ ଆଗେ ଏହା ଘୋଷଣା କରନ୍ତୁ, ମହାରାଜ ଯାହାର ସମ୍ମାନରେ ତୁଷ୍ଟ ହୁଅନ୍ତି, ତାହା ପ୍ରତି ଏରୂପ କରାଯାଉ। ଏଥିରେ ରାଜା
ଏଇ ଜାଗାରେ ହାମନକୁ ସବୁ ଜଣା। ସେ ଭାବୁଛି, କଣ ଭାବୁଛି? ମୋର ପାଇଁ ଏକା ସବୁ ହଉଛି, ରାଜା ମୋ ପାଇଁ ବହୁତ ଖୁସି, ସେଥିପାଇଁ ସେ ସବୁ ଲମ୍ବା ଚଉଡା କଥା ସେ କହିଦଉଛି। କହିଲା ପରେ ରାଜା କଣ କହୁଛନ୍ତି ଶୁଣନ୍ତୁ।
ଏଥିରେ ରାଜା ହାମନକୁ କହିଲା, ତୁମ୍ଭେ ଏହା ଶୀଘ୍ର କର, ଯେପରି କହିଲ ସେପରି ସେହି ବସ୍ତ୍ର ଓ ସେହି ଅଶ୍ୱ ଘେନି ରାଜଦ୍ୱାରରେ ଉପବିଷ୍ଟ ଯିହୁଦୀୟ ମର୍ଦ୍ଦଖୟ ପ୍ରତି କର। ତୁମ୍ଭେ ଯେ ସକଳ କଥା କହିଅଛ, ତହିଁରୁ କିଛି ହିଁ ଊଣା କର ନାହିଁ।
Praise the Lord. ଶୁଣନ୍ତୁ, ବେଶୀ ଲମ୍ବା ମୁଁ କରୁନାହିଁ। କି ଖବର ନେଇଯାଇଛି? ଆକୁ ମୁଁ ଏବେ ଫାଶୀ କାଠରେ ଝୁଲେଇବି। ମାତ୍ର ପରମେଶ୍ୱର କେମିତି ପରିବର୍ତ୍ତନ କରୁଛନ୍ତି। ଫାଶୀ କାଠରେ ନାହିଁ, ଘୋଡା ଗାଡି ଉପରେ ବସେଇ ରାଜବସ୍ତ୍ର ପିନ୍ଧେଇ କେତେ ସମ୍ମାନ। ପରମେଶ୍ୱର ସେଇ ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପରମେଶ୍ୱର ସେ ଅଟନ୍ତି। ସେ ପ୍ରକାର କାମ କରିବାରେ ଅଦ୍ୱିତୀୟ ପରମେଶ୍ୱର। ସେହି ପରମେଶ୍ୱରଙ୍କୁ ଆମେ ସେବା କରୁଛୁ, ସେହି ପରମେଶ୍ୱରଙ୍କୁ ଆମେ ଆରାଧନା କରୁଛୁ। ମୁଁ ଲମ୍ବା କରିବା ପାଇଁ ଚାହେଁ ନାହିଁ, ପ୍ରାର୍ଥନା କରିବା ପାଇଁ ଯିବା। ତା ପଛେ ଆପଣମାନେ 7 ଅଧ୍ୟାୟର 10 ପଦ ପଢନ୍ତୁ। ଯୋଉ ଫାଶୀ କାଠ ହାମନ ତିଆରି କରିଥିଲା, କଣ ହେଇଛି?
ଏଥିରେ ହାମନ ମର୍ଦ୍ଦଖୟ ନିମନ୍ତେ ଯେଉଁ ଫାଶୀ କାଠ ପ୍ରସ୍ତୁତ କରିଥିଲା, ତହିଁ ଉପରେ ସେମାନେ ହାମନକୁ ଫାଶୀ ଦେଲେ। ତହିଁରେ ରାଜାର କ୍ରୋଧ ଶାନ୍ତ ହେଲା।
ଯୋଉ ଫାଶୀ କାଠ ସେ ନିଜେ ତିଆରି କରିଥିଲା, ନାଇଁ କି? ଯେ ଗାତ ଖୋଳିବ ସେ ସେ ଗାତରେ ସେ ପଡିବ। ସେଟା ଆମ ପାଇଁ ଗାତ ଖୋଳି କିଏ ଆମ ଗାତରେ ପକେଇ ପାରିବେ ନାହିଁ। ଆମର ପରମେଶ୍ୱର ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପରମେଶ୍ୱର ସେ ଅଟନ୍ତି। ଏଇ ପ୍ରକାର କାହାଣୀ ଆପଣ ବାଇବଲ ସାରା ଦେଖିପାରିବେ, କାରଣ ଆମର ପରମେଶ୍ୱର ସେ ପ୍ରକାର ସାମର୍ଥ୍ୟବାନ ପରମେଶ୍ୱର। ଗୋଟେ ଛୋଟିଆ ନିଦ ହେଉନାହିଁ, ଏଇ 6 ଅଧ୍ୟାୟର 1 ପଦରେ କାହାଣୀ ବଦଳି ଯାଉଛି, ଚେଞ୍ଜ ହେଇଯାଉଛି। କିଏ କରୁଛନ୍ତି? ଆମ ପରମେଶ୍ୱର କରୁଛନ୍ତି। ସେ ଆଜି ମଧ୍ୟ କରିବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି ସେ। ସେମିତି ପରମେଶ୍ୱରଙ୍କୁ ଆମେ ସେବା କରୁଛୁ। ସେଥିପାଇଁ ରୋମୀୟ 8:28ରେ ପଢିଲୁ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି। ଆପଣ ଯଦି ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି, ଆଜି ଯାଏ ଦୁନିଆରେ ଏଇ ପ୍ରକାର କୌଣସି ଶକ୍ତି ନାହିଁ, କୌଣସି ଅସ୍ତ୍ର ନାହିଁ, କୌଣସି ବ୍ୟକ୍ତି ନାହିଁ ଯିଏକି ଆପଣଙ୍କର ଅମଙ୍ଗଳ କରିଦେବ। କେହି ନାହାନ୍ତି ମୋର ପ୍ରିୟମାନେ। ଆମର ପରମେଶ୍ୱର ଅମଙ୍ଗଳକୁ ମଙ୍ଗଳ କରିବା ପରମେଶ୍ୱର। ସେ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ, ସେ ପରମେଶ୍ୱରଙ୍କୁ ଆମେ ଆରାଧନା କରୁଛୁ। ସେଥିପାଇଁ ଆପଣ ଭୟଭୀତ ହୁଅନ୍ତୁ ନାହିଁ। କିଏ ଆପଣଙ୍କ ବିରୁଦ୍ଧରେ ଉଠନ୍ତୁ, ଆପଣ ପରମେଶ୍ୱରକୁ ଆପଣ ଜାଣନ୍ତୁ, ଆପଣଙ୍କ ପରମେଶ୍ୱର କି ପ୍ରକାର। ବାବିଲୋନରେ ରାଜାର ଅଗ୍ନି ଆପଣଙ୍କୁ କିଛି କରିପାରିବ ନାହିଁ, କି ସେ ସିଂହ ଗାତର ସିଂହ ମାନେ ଆପଣଙ୍କୁ କିଛି କରିପାରିବେ ନାହିଁ, କାରଣ ଯଦି ଆପଣ ଈଶ୍ୱରଙ୍କୁ ପ୍ରେମ କରନ୍ତି। ଆମ ପରମେଶ୍ୱର ସେଇ ପ୍ରକାର ପରମେଶ୍ୱର। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମମାନଙ୍କ ପରମେଶ୍ୱର ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପରମେଶ୍ୱର। ସେଥିପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, ପ୍ରଭୁଙ୍କ ପ୍ରଶଂସା କରିବା ଯେ ଆମର ଜୀବନରେ ଯେତେ ଷଡଯନ୍ତ୍ର କରାଯାଉ ନା କାହିଁକି, ତାର ଟେବୁଲକୁ ଉଲଟେଇ ଦେବା ପରମେଶ୍ୱର ସେ ଅଟନ୍ତି। ସେ ପ୍ରକାର ସାମର୍ଥ୍ୟବାନ ପରମେଶ୍ୱର।